କଟକରେ ସିରିଏଲ ମର୍ଡର ପରେ ସଜାଗ ହୋଇଛି ପୋଲିସ। ବିଶେଷ କରି ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ କିଲର ଟାର୍ଗେଟ କରୁଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସେଥିପାଇଁ ଗତକାଲି ସ୍ପେଶାଲ ଡ୍ରାଇଭ୍ରେ ଯାଇଥିଲେ ପୋଲିସ କମିଶନର। କଟକର ବିଭିନ୍ନ ସ୍ଥାନ ବୁଲିଥିଲେ କମିଶନର। ତାଙ୍କ ସହିତ ଥିଲେ କଟକ ଡିସିପି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ। ତେବେ ଏହି ସ୍ପେଶାଲ ଡ୍ରାଇଭ୍ ବେଳେ କମିଶନରେଟ୍ ପୋଲିସ ସହ ରହି ପ୍ରତିଟି ମୋମେଣ୍ଟକୁ କ୍ୟାମେରାରେ କଏଦ କରିଥିଲା ନ୍ୟୁଜ୍ 7। ଗତ 24 ଘଣ୍ଟାରେ ସହରରେ ତିନୋଟି ବିଭତ୍ସ ହତ୍ୟା ଘଟଣା ଘଟିଛି। ଗତକାଲି ସକାଳୁ କଟକ ଓଏମ୍ପି ଓଭରବ୍ରିଜ୍ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ସେହିପରି ଏସ୍ସିବି ମେଡିକାଲ କାର୍ଡିଓଲୋଜି ଡିପାର୍ଟମେଣ୍ଟ ଆଗରେ ମଧ୍ୟ ଜଣଙ୍କୁ ସମାନ ଢଙ୍ଗରେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ପ୍ରଥମେ ସେହି ବ୍ୟକ୍ତିଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସେ ଆଖି ବୁଜିଛନ୍ତି। ସେହିପରି 2 ଦିନ ତଳେ ରାଣୀହାଟ ପୋଲ ନିକଟରୁ ତଣ୍ଟିକଟା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ତେବେ କିଏ ଏହି ହତ୍ୟାକାରୀ, ତାର ତଦନ୍ତ କରୁଛି ପୋଲିସ। ତିନୋଟି ହତ୍ୟାକାଣ୍ଡ ପରେ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ପ୍ରାୟ ଭୋର 3ଟାରୁ 5ଟା ଭିତରେ ବା 4ଟା ଭିତରେ ଘଟଣା ହେଇଛି ଯାହା ଜଣାପଡ଼ୁଛି। ତା ଛଡ଼ା ଯେଉଁ ପ୍ରକାର ଇଞ୍ଜୁରି ହେଇଛି, ସିଏ ଗୋଟିଏ ପ୍ରକାର ଇଞ୍ଜୁରି ଲାଗୁଛି, ଗୋଟିଏ ପ୍ରକାର ୱେପନ୍ରେ ହେଇଛି ଏବଂ ତଣ୍ଟିରେ ସବୁ ଜାଗାରେ ହେଇଛି ଏବଂ ସବୁଥିରେ ଲୋକମାନେ ଶୋଇଥିଲା ବେଳେ ହେଇଛି। ତେଣୁକରି ଗୋଟିଏ ପ୍ରକାର ପ୍ୟାଟର୍ନ ଲାଗୁଛି ଯେ ଇଏ ଯିଏ ଯେଉଁ ଅଭିଯୁକ୍ତ ବା ଆସାମୀ, ଇଏ ଗୋଟିଏ ଲୋକ ଯିଏ ତିନୋଟି ଯାକ କରିଛି ଏବଂ ସବୁ ଜାଗାରେ ବାସହୀନ ଏବଂ ଯେଉଁମାନେ ଶୋଇଛନ୍ତି ରାତିରେ 3ଟାରୁ 4ଟା ଭିତରେ ଏ ପ୍ରକାର କାଣ୍ଡ ହେଇଛି। ତେଣୁ ଆମେ ଆଜି ସେଥିଲାଗି ଆରେଞ୍ଜମେଣ୍ଟ କରିଥିଲୁ। ଅନେକ ତ ବାସହୀନ ଲୋକ ଶୋଉଛନ୍ତି ବାହାରେ, ତାଙ୍କୁ ତ ଗୋଟେ କେଉଁଠି ନେଇକିରି ଦେବା, ଗୋଟେ କେଉଁ ଜାଗାରେ ରଖିବା, ଥଇଥାନ କରିବା ତ ସୁବିଧା ହେଉନି। କିନ୍ତୁ ଆମେ ପ୍ରାୟ ସେମାନଙ୍କୁ କହିଛୁ ଗୋଟିଏ ଜାଗାରେ ଶୋଇବା ପାଇଁ ଏବଂ ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ ଯେତିକି ଦେଖିଛୁ ବା ଯେତିକି ଆମ ନଜରରେ ଆସିଛି ଆମେ ପୁଲିସ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ବର୍ତ୍ତମାନ କଟକବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, କିଲର ବୁଲୁଛି, ତିନୋଟି ହତ୍ୟାକାଣ୍ଡ ଘଟି ସାରିଲାଣି 42 ଘଣ୍ଟା ଭିତରେ। ପୋଲିସ କମିଶନର ଯଦିଓ ବର୍ତ୍ତମାନ ସଜାଗ ରହିଛନ୍ତି, ସୁରକ୍ଷା ଦେବା ପାଇଁ ସ୍ପେଶାଲ ଡ୍ରାଇଭ୍ରେ ବାହାରିଛନ୍ତି, କିନ୍ତୁ ତଥାପି ଭୟଭୀତ ଅବସ୍ଥାରେ ତ ରହୁଛନ୍ତି କଟକବାସୀ। ଅଧିକ ତଥ୍ୟ ବର୍ତ୍ତମାନ କ'ଣ ହସ୍ତଗତ ହେଲାଣି କି ପୋଲିସର?
ଦେଖନ୍ତୁ ମଧୁ, ଗୋଟେ କଥା କହିବାକୁ ଗଲେ ପୋଲିସ କମିଶନର, କଟକ ଡିସିପି ସମସ୍ତେ କାଲି ରାତି ସାରା ବୁଲୁଛନ୍ତି। କିନ୍ତୁ ଗୋଟେ କଥା କହିବା, କାଲି ଯେହେତୁ ରାତିରେ 2ଟା ପରଠୁ ବର୍ଷା ହେଲା, ତେଣୁ ଯେଉଁମାନେ ଫୁଟପାଥରେ ଶୁଅନ୍ତି ସେମାନେ କେହି ଫୁଟପାଥରେ ଥିବା ଦେଖିବାକୁ ମିଳୁଥିଲା। ଆମେ ଯେତିକି ଭିଜୁଆଲ କଏଦ କରିଥିଲୁ ଆଉ ଯାହା ବାଇଟ୍ ଆଣିଥିଲୁ, ନିହାତି ରୂପେ ଆମେ 2ଟାରୁ 10:30 ପର୍ଯ୍ୟନ୍ତ ଆଣିଥିଲୁ ଏବଂ ତାପରେ ବର୍ଷା କଣ୍ଟିନ୍ୟୁ କଟକ ସହରରେ କାଲି ହେଇଛି। ତ ଗୋଟେ କଥା ହଉଛି, ଆପଣ ଯାହା କହିଲେ ସିରିଜ କିଲର ଯିଏକି ତିନି ତିନିଟା ହତ୍ୟାକାଣ୍ଡ କଲାଣି ଏବଂ ପୋଲିସ ମଧ୍ୟ କହିଛି ଯେ ଗୋଟିଏ ଅଭିଯୁକ୍ତ ହିଁ ଏହି ହତ୍ୟାକାଣ୍ଡ ଘଟେଇଛି। ତ ସେ ଅଭିଯୁକ୍ତ କିଏ ଏବଂ ତାକୁ କେମିତି ପୋଲିସ ଧରିବ, ସେଇଟା ହଉଛି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ପୋଲିସ ସିନା ଯୋଉମାନେ ବାହାରେ ଶୋଉଛନ୍ତି ତାକୁ ସିନା ସୁରକ୍ଷା ଦେଇଦେଲା କି ଗୋଟେ ଅନ୍ୟତ୍ର ସ୍ଥାନରେ ନେଇ ରଖିଲା, କିନ୍ତୁ ଯିଏ ଏଇ ହତ୍ୟାକାଣ୍ଡ ଘଟାଉଛି ତାକୁ ଧରିବା ହଉଛି ବଡ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଯେହେତୁ ସିଏ ପୁଣି ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ, ଫୁଟପାଥରେ ଶୋଉଥିବା ଲୋକମାନଙ୍କୁ ହିଁ ହତ୍ୟା କରୁଛି ଏବଂ ଯେଉଁ ଜାଗାରେ ହତ୍ୟାକାଣ୍ଡ ମଧ୍ୟ ଘଟୁଛି ତିନୋଟି ଜାଗାରେ କୋଉଠି ମଧ୍ୟ ସିସିଟିଭିରେ ଭିଜୁଆଲ ଦେଖିବାକୁ ମିଳିନାହିଁ। ନିହାତି ରୂପେ ଆମେ ଗୋଟେ କଥା କହିବା, ପୋଲିସ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି ଯେ ଯିଏ ହତ୍ୟାକାଣ୍ଡ ଘଟାଉଛି ସେ କିଏ ଏବଂ ଲୋକଟେ କାହିଁକି ଏମିତି ହତ୍ୟାକାଣ୍ଡ ଘଟାଉଛି, ସେ ତାର ଉଦ୍ଦେଶ୍ୟ କଣ ରହିଛି, ସେଇଟା ହଉଛି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିବ ମଧୁ।
ନିଶ୍ଚିତ ଭାବରେ କିରଣ, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଏବଂ ଏହାକୁ ସଫଳତାର ସହିତ ପୋଲିସ କିଭଳି ଭାବରେ ସକ୍ସେସ୍ ହେଉଛି ଏ ଘଟଣାରେ, ସିରିଜ୍ କିଲରକୁ କେବେ ଧରୁଛି। ତେବେ ସିରିଜ୍ କିଲର କେବଳ ଟାର୍ଗେଟ କରୁଛି ରାଜରାସ୍ତାରେ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କ ଉପରେ, ବାସହୀନ ଲୋକଙ୍କ ଉପରେ। ତେବେ ଏ ବର୍ତ୍ତମାନ ନେକ୍ସଟ ଟାର୍ଗେଟ କିଏ, ସେ ଅବସ୍ଥାରେ ସନ୍ଦିହାନରେ ବର୍ତ୍ତମାନ କଟକବାସୀ ରହିଛନ୍ତି। ପୋଲିସ କମିଶନର ମଧ୍ୟ, ଡିସିପି ମଧ୍ୟ ସମସ୍ତେ ରାତି ସାରା ଗତକାଲି ସଜାଗ ରହିଛନ୍ତି, ବୁଲୁଛନ୍ତି, ପାଟ୍ରୋଲିଂ ହେଉଛି, ଡ୍ରାଇଭ୍ରେ ଯାଇଛନ୍ତି ସ୍ପେଶାଲ ଡ୍ରାଇଭ୍ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତ ଖାଲି ପୋଲିସର। ଖବର ଉପରେ ନଜର ରଖନ୍ତୁ କିରଣ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସିରିଜ୍ କିଲର ପାଖରେ ପୋଲିସ ପହଞ୍ଚିଲା ନା ନାହିଁ ବର୍ତ୍ତମାନ ତା ଉପରେ ରହିବ ସମସ୍ତଙ୍କ ନଜର।